ଫର୍ଷ୍ଟ କି don't jump into social media କି ନାଇଁ, କେହି ବି ନିଜର ହବି, କିଏ ବି ନିଜର ଏମ୍ରେ ଲେଖେନି କି ମୋତେ ସୋସିଆଲ ମିଡ଼ିଆ କ୍ରିଏଟର ହବାର ଅଛି। ତ ପାଠ କମ୍ପ୍ଲିଟ୍ କର, ପାଠ ସାରିଦିଅ। ଇନ୍ ବିଟୱିନ୍ ଯୋଉ ବି ଲୋକମାନଙ୍କର ବହୁତ ସାରା ନିଶ୍ ସେମାନେ ଇଏ କରନ୍ତି, ଡିସ୍କଭର କରନ୍ତି। ଯେମିତି ଜଣଙ୍କୁ କୁକିଂ ପସନ୍ଦ, ଜଣଙ୍କୁ ଟ୍ରାଭେଲିଂ ପସନ୍ଦ, ଜଣଙ୍କୁ ଇଏ ପସନ୍ଦ, ମାନେ ବୁଲିବା, ସରି, ଜଣଙ୍କୁ ଆଉ କିଛି କ୍ରାଫ୍ଟ କରିବା ପସନ୍ଦ। ତ ସେମାନଙ୍କ ଡିଫରେଣ୍ଟ ନିଶ୍ ତମକୁ ଆପେ ଆପେ ତମକୁ ମିଳିଯିବ। ଆଣ୍ଡ when you feel କି ଆକୁ ମତେ କ୍ୟାମେରା ସାମ୍ନାକୁ ଆଣିକି ପୁରା ଦୁନିଆକୁ ଦେଖିବାର ଅଛି, start doing it. It's not କି ମତେ କରିୟର ନେଇକି ହିଁ ଯିବାର ଅଛି। ଆଣ୍ଡ ଯଦି if it works for you, good, well and good. ଯେତେବେଳେ you can start doing your thing, you can start doing, ମାନେ if you are earning good, ଯୋଉଟା ତମ ନିଜ ସମସ୍ତ ନିଜ ନିଜ ଖର୍ଚ୍ଚ ଥାଏ ୟାର, ତ ଯଦି ନିଜ ଖର୍ଚ୍ଚ ମେଣ୍ଟି ଯାଉଛି ତ ବହୁତ ବଢିଆ। ତ you can take it as your career. ଆଉ ସବୁବେଳେ and best advice is you learn every day, never stop learning. It's like ହେଇଗଲା ତ ହେଇଗଲା ନା, every day is exam for you.
ଆଚ୍ଛା, ହଁ, ତ ମ୍ୟାଡାମ, ଆପଣଙ୍କୁ ସୋସିଆଲ ମିଡିଆରେ ଭିଡିଓ କରିକି ଏମିତି ଲୋକମାନଙ୍କୁ ହସାଏ, ଏ ଆଇଡିଆଟା ହଠାତ୍ କୋଉଠୁ ଆସିଲା?
ଆରେ ମୁଁ ନା ବହୁତ ପୂର୍ବରୁ ଭିଡିଓଜ ବନଉଥିଲି। ତ ଯେତେବେଳେ ମୁଁ ଗୋଟେ ବ୍ରହ୍ମପୁରୀ ଭିଡିଓ ବ୍ରହ୍ମପୁରୀ ବନାଇଥିଲି।
ଫାଷ୍ଟ କୋଉ କଣ୍ଟେଣ୍ଟ କରୁଥିଲେ? ବ୍ରହ୍ମପୁରୀ ଲାଙ୍ଗୁଏଜରେ?
ସେତେବେଳେ ଦି ତିନିଟା ବ୍ରହ୍ମପୁରୀ କ୍ୟାରେକ୍ଟର ବନେଇ, ତ it was like loved by people from Berhampur, so I was getting good response. So ମୁଁ ମାନେ ହଁ, ଠିକ ଅଛି, ରେସ୍ପନ୍ସ ଠିକ ଠାକ ଅଛି, ତାହେଲେ ବନେଇବା ବନେଇବା। ତ ବନଉ ବନଉ ଗୋଟେ କ୍ୟାରେକ୍ଟର ଡେଭଲପ ହେଲା, ମାଉସୀ ବାଲା କ୍ୟାରେକ୍ଟର। ତାପରେ ତ ଷ୍ଟାଣ୍ଡ ଅପ୍ ଭିଡିଓ ଗଲା। ତାପରେ ଧୀରେ ଧୀରେ ଚାଲିଛି।